କେରଳ ଗଲା ସନ୍ଧାନୀ କୁକୁର ଷ୍ଟର୍ମ, ମାଟି ତଳୁ ଖୋଜିବ ମୃତଦେହ। ଟ୍ରେନ୍ରେ ଚାରି ଅଧିକାରୀଙ୍କ ସହ ଆରମ୍ଭ କଲା ଯାତ୍ରା। କେରଳର କଳାର ରୂପକୁ ଯିଏ ଦେଖୁଛି, ସିଏ ବାକ୍ରୁଦ୍ଧ ହୋଇଯାଉଛି। ଆଖିରୁ ଠପ୍ ଠପ୍ ଲୁହ ବୋହି ପଡ଼ୁଛି। ସମସ୍ତଙ୍କର ଗୋଟିଏ କଥା, ପ୍ରକୃତି ରାଗିଛି କେରଳ ଉପରେ। ରାତି ପାହିବା ପୂର୍ବରୁ ଯେଉଁପରି ଭାବରେ ଦୁର୍ଘଟଣା ଘଟିଲା, ଶହ ଶହ ଲୋକଙ୍କ ଜୀବନ ପଳାଇଲା, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୁହାଯାଉଛି କି ଏବେ ବି ମାଟି ତଳେ ଫସି ରହିଛି ଅନେକ ଜୀବନ। ଉଦ୍ଧାରକାରୀ ଟିମ୍ ଏବେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆଉ ସେମାନଙ୍କୁ ସାହାଯ୍ୟ କରିବାକୁ ଓଡ଼ିଶାରୁ ସନ୍ଧାନୀ କୁକୁର ଷ୍ଟର୍ମ କେରଳ ଯାତ୍ରା କରୁଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ବ୍ରହ୍ମପୁରରୁ କେରଳ ଗଲା ସନ୍ଧାନୀ କୁକୁର, ମୃତଦେହ ଖୋଜିବାରେ କରିବ ସାହାଯ୍ୟ। ସମୟ ଯେତିକି ଗଡ଼ୁଛି, କେରଳର ମୃତ୍ୟୁ ସଂଖ୍ୟା ସେତିକି ବଢ଼ୁଛି। ୱାଇନାଡ଼ରେ ଭୂସ୍ଖଳନର ମହାବିପର୍ଯ୍ୟୟ ପରେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ବ୍ରହ୍ମପୁର ପୋଲିସ ସନ୍ଧାନୀ କୁକୁର ଷ୍ଟର୍ମ କେରଳ ଯାଇଛି। ତା ସହିତ ଚାରିଜଣ ଅଧିକାରୀ ମଧ୍ୟ ସେଠାକୁ ଯାଇଥିବାର ସୂଚନା ରହିଛି। ମୃତ୍ୟୁ ସଂଖ୍ୟା ଟପିଲାଣି 350। 6 ଦିନ ପରେ ବି ସ୍ପଷ୍ଟ ଦିଶୁଛି ମୃତ୍ୟୁର ବିଭୀଷିକା। ଭୂସ୍ଖଳନର 6 ଦିନ ପରେ ବି ୱାୟନାଡ଼ରେ ମାଟି ଓ ପଥର ତଳୁ ଜୀବନ ଖୋଜା ଚାଲିଛି। ଅହରହ ଚାଲିଛି ରେସ୍କ୍ୟୁ ଅପରେସନ୍। ଆଉ ବଢ଼ୁଛି ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟା 350 ଟପିଥିବା ବେଳେ ଶହ ଶହ ଲୋକ ଏବେ ବି ନିଖୋଜ। ସେମାନେ ଜୀବିତ କି ମୃତ, ସେ ନେଇ କାହା ପାଖରେ କିଛି ତଥ୍ୟ ନାହିଁ। ସେଥିଲାଗି ତ ଷ୍ଟର୍ମ ଉପରେ ଭରସା କରିଛି କେରଳ ପ୍ରଶାସନ। ସୂଚନା ଅନୁସାରେ କେରଳ ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ସମେତ ବିଭିନ୍ନ ସଂସ୍ଥା ଓ ସ୍ୱେଚ୍ଛାସେବୀ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଡିପ୍ ସର୍ଚ୍ଚ ରାଡାର ଯୋଗେ ସର୍ଚ୍ଚ ଅପରେସନ୍ ବି ଚାଲିଛି। ରାଡାର ଭୂପୃଷ୍ଠରୁ 80 ମିଟର ଗଭୀରତା ଯାଏଁ ମଣିଷ ଫସିଥିବା ନେଇ ସନ୍ଧାନ କରିପାରେ। ହେଲେ ବି ପଥର ସନ୍ଧିରେ ମଣିଷ ଫସିଥିବାର ସନ୍ଦେହ କରାଯାଉଛି। ତେଣୁ ସନ୍ଧାନୀ କୁକୁର ଷ୍ଟର୍ମକୁ ଉଦ୍ଧାର କାର୍ଯ୍ୟ ପାଇଁ ପଠାଯାଇଛି। ମୋଟ ଉପରେ ଭୂସ୍ଖଳନ ମହାବିପର୍ଯ୍ୟୟରେ ଛାରଖାର ହୋଇଯାଇଛି ୱାୟନାଡ଼ର ଚୁରମଲା, ମୁଣ୍ଡାକାଇ ଓ ପୁଞ୍ଚୁରିମାଟମ। ଏହିସବୁ ସ୍ଥାନ ଧ୍ୱଂସସ୍ତୂପ ପାଲଟିଛି। ଭୂସ୍ଖଳନରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି ମେପାଡ଼ି ପାହାଡ଼ ନିକଟରେ ଥିବା ମୁଣ୍ଡାକାଇ ଗାଁ। ସେହିପରି ପୁଞ୍ଚୁରି ମାଟମରେ ମଧ୍ୟ ଅନେକ ଘର ମାଟିରେ ମିଶିଛି। ତେଣୁ ଏବେ ଷ୍ଟର୍ମ ପହଞ୍ଚିବା ପରେ କେତେ ମୃତଦେହ ଉଦ୍ଧାର କରୁଛି, ତାହା ସମୟ କହିବ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।